ଚିଙ୍ଗୁଡ଼ି ଏବେ ଇଏ କଲ, ଯୋଉ ଝୋଳ କଲେ ଖାଇ ପିଇକି।
ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୁଁ ଯେଉଁ ଯେଉଁ ଭିଡ଼ିଓ ପହଞ୍ଚେଇବି, ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ମୋର ଦିନଟା ସାରା କେମିତି କ'ଣ କଟିଲା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯୋଡ଼ି ହେଇକି ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓକୁ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଦେଖିକି ଆମ ଘରେ ଭଗବାନରେ କ'ଣ ତମେ ଏତେ ଅଧାଦିହିପହରେ, ଏତେ ଅଧାଦିହିପହରେ ତମେ କିଏ ସେ ମୁଁ କିଛି ବୁଝିପାରୁନି।
ଏ ଶଳା ବଡ଼।
ମୁଁ ନୂଆ ନୂଆ ଦେଖୁଛି ତମକୁ। ଆଉ କିଏ ଆଇଛନ୍ତି?
ଏକୁଟିଆ।
ଏକୁଟିଆ ଆଇଛ? ଚାଲ ତ ଗୋଡ଼ ଧୋଇ ପଡ଼ି ଆସ।
ଧୁଅନି ମା ଗୋଡ଼ଟା।
ଆସ ଆସ, ଧୋଇ ପଡ଼ିବ, ଆସ ଆସ ଆସ।
ଧୁଆନି ବେ।
କାହିଁକି?
ଶଳା ଶୀତ ହଉଛି।
କି ଶୀତ ମ?
ହେଁ?
ଶୀତ ହଉଛି? ଆସ ଆସ, ଧୋଇ ପଡ଼ିବ, ଆସ।
ଏ, ମୁଁ ଧୋଇବିନି।
କଣ ପାଇଁ?
ଶଳା ଶୀତ ଦିନେ ଗୋଡ଼ ଧୋଇବାକୁ ପଡୁଛି।
ଶୀତ ଦିନ ଆଉ ଗୋଡ଼ ଧୋଇବନି, ଖରା ଦିନ ଧୋଇବ କହିଲ।
ତୁ ଭିଡିଓ କରୁଛୁ?
ଖରା କଣ ପାଇଁ ସର୍ଜିନି ମନା କରିଛି?
ନାଇଁ। ନାଇଁ, ସର୍ଜିନି ମନା କରିବନି।
ଆଉ ପୁଅ, ଝିଅ, ମାମୁଁଙ୍କ ଦେହ, ମାଇଁ ହେରିକା ସମସ୍ତଙ୍କ ଦେହ ଭଲ ଅଛି?
କହିପାରିବିନି, ମୁଁ କାଲିଠୁ ଘରେ ନଥିଲି।
ଆଉ କୋଉଠି ଘର ଛାଡ଼ିକି ଘୋର ବନ?
ମୁଁ ବୁଲୁଛି ବର୍ତ୍ତମାନ ସୁନୁକ୍ଷେତ୍ର ହବ କହି ଆସିଛି। ନିଅ।
ବର୍ତ୍ତମାନ ଘର ଛାଡ଼ିକି ଘୋର ବନରେ ବୁଲୁଛ ନୁହେଁ?
ନିଅ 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 ନିଅ।
ଏ ଜଲ୍ଦି ଦେଖିଲୁ କେମିତି କଣ ମତେ ଲୋ ଜଲ୍ଦି
ମରିଯିବି।
ମତେ ମାରିଦେଲେ, ମାରିଦେଲେ, ମତେ ମାରିଦେଲେ। ଆଉ ଶୁଣିଲ,
ହଁ।
କହି ଆସିଛ, କୋଉ ଦିନଠୁ ଏମିତି ବୁଲିଲଣି?
ମୁଁ ଏବେ 4-5 ଦିନ ହେଲା।
ସବୁ କୁଆଡ଼େ କୁଆଡ଼େ ବୁଲୁଛ?
ସବୁଆଡେ ଶେଷ, ତମ ଲାଷ୍ଟ ଘରକୁ ଯିବି। ଭାତ ଖାଇକି ଆସିଲି କଳା ପଥରଠୁ ମାଉସୀ।
ମାଉସୀ ଘରଠି ଖାଇଲ?
ଚିଙ୍ଗୁଡ଼ି ରାନ୍ଧିଲା। ଫୋନ କରିକି ଚିଙ୍ଗୁଡ଼ି କହିଲା, ଚିଙ୍ଗୁଡ଼ି ରାନ୍ଧିଲା। ମୁଁ କହିଲି, ମତେ କହିଲା ମାଛ। ମୁଁ କହିଲି ମାଛ ତ ଖାଇବିନି ଯେ ତୁ ସବୁ ମଟନ ଫଟନ ଟିକେ କରିବା କଥା, ମତେ ମାଛକୁ ତଳ ପାରୁନୁ। କହିଲା ଚିଙ୍ଗୁଡ଼ି ଆଣେ। ମୁଁ କହିଲି ଆଣେ ଚିଙ୍ଗୁଡ଼ି ଆଣେ।
ଚିଙ୍ଗୁଡ଼ି କୋଉ ଚିଙ୍ଗୁଡ଼ି? ଯୋଉ ଇଏ ଚିଲିକା?
ବଡ଼ ଚିଙ୍ଗୁଡ଼ି। ହୁଁ।
ଆଉ କିଏ ଆଇଲେ କିଲୋ?
ତା ବାବା ଆସିଲେ କି?
କୁଆଡ଼େ ଯାଇଥିଲେ?
କଣ୍ଟିଲୋ ଯାଇଥିଲେ।
ଶିବ।
ଯେବେ ଚିଙ୍ଗୁଡ଼ି କରିଥିଲେ ଝୋଳ କି ଜୁକୁଜୁକିଆ କରିକି ରୋଷେଇ କରିଥିଲେ?
ହୁଁ।
ଝୋଳ କରିଥିଲେ। ରାତି ଯାଇଥିଲୁ ତ?
ଚିଙ୍ଗୁଡ଼ି ଏବେ ଇଏ କଲ, ଯୋଉ ଝୋଳ କଲେ ଖାଇ ପିଇକି।
ଆଜ୍ଞା ଥିଲେ।
ହଁ, ଚିଙ୍ଗୁଡ଼ି ଖାଇକି ଆସିଲ। ଯୋଉ ଶନିକ୍ଷେତ୍ର କ'ଣ କୋଉଦିନ?
ଗୁରୁବାର।
ଗୁରୁବାର। କ'ଣ କରୁଛ କ'ଣ?
ପାଲା।
ରାମଲୀଳା କରିବାକୁ ପାଲ।
ପଇସା ଦଉନୁ।
ପଇସା କିଆଁ, ତମେ କ'ଣ ତମର ନାହିଁ କି?
ମୋର
ମିସ୍ତ୍ରୀ ଟାଟା ବାଏ ବାଏ କଲେ ତମର ହେବି ପଇସା। ପଇସା ନାହିଁ ତାଙ୍କର, ପଇସା ନାହିଁ ତାଙ୍କର ନୁ।
有人，
କଥା କଣ ସବୁ କିଛି ଇଏ କଣ?
ଶଳା ପଇସା ମୋର ପଳେଇ ଯାଉଛି ଆର।
ତମେ ପଇସା ପଳେଇ ଯାଉନି ତମର ପଇସା। ତମେ ଟାଟା ବାଏ ବାଏ କଲେ 10,000, 5,000, 15,000 ପଡ଼ିଯାଉଛି ପକେଟରେ।
ମୁହଁ ଦେଖିକି ଦେଇ ଦଉଥିବେ।
有人，
ଦେଖିକି ଦଉଛନ୍ତି। ପାଲା କରିବା ମା ରାମ ଅଛି।
ଦଣ୍ଡ ଆଣିବୁ ତ ଆଉ ରାମଲୀଳା ଗଲେନି।
ଦଣ୍ଡ ଆଣିବ ମାନେ ସେଠିକି ଯାଚେଙ୍ଗା ଅଛି।
ସବୁ ଯାଚେଙ୍ଗା ବାଲା କରିବା କଥା। ମୁଁ କହିଲି ଏ ବର୍ଷ ଦଣ୍ଡରେ କହିବି ଯେ ଦଣ୍ଡରେ କହିଲା ବେଳକୁ କହିହବନି, ସଡନ।
ନହେଲେ ସେଠିକି କହିଥିଲେ ତ ଭଲ ଇଏ ହେଇଥାନ୍ତା।
ହଁ, ହେଲାନି କି କହନ୍ତି ସଡନ ହଉଛି, 2-3 ଦିନ ଭିତରେ ଜଣେଇବେ, ଡେଟ୍ ଦେଲେ।
有人，
ହଁ, ସବୁ ତ
କହିବ ତମେ ଆଉ।
କିଏ ଆହୁରି।
ନା, ବୁବୁ କୁଆ ଗଲା? ବୁବୁ ଭାଇ କୁଆ ଗଲା? ହଁ, ଖାଇବୁ, ପକେଇଦେଲେ ବାହାରେ ଖାଇବୁ।
କହୁନା ଚପଲ।
ଏଇ ଯୋଉ କାଲି ତୋତେ ଦେଖୁଥିଲି।
ମତେ ଦେଖେଇଲେ ମୁଁ କଣ କରିବି?
କହ କାଇଁ?
ମୁଁ ତୁ ମତେ ଦେଖେଇନୁ କି?
କାଇଁ କହିଲୁ?
ଏଁ?
ଘରେ କଣ ହବ? ଘରେ କଣ ହବ?
ଘରେ କଣ ହବ?
ଘରେ କଣ ହବ?
କଣ ହବ? କଣ ପିଇବ?
କିଙ୍ଗ ଫିସର କି ଟର୍ବୋ?
କଣ ପିଇବ କି?
କଣ ରଖିଛ?
କଣ ପିଇବ?
କଣ ରଖିଛ ଦଉନ, ସେଟା ମୁଁ ପିଇବି।
ଆମେ ରଖିଛୁ ଇଏ ଯୋଉ ଥଣ୍ଡା।
କଣଟେ? କି ଥଣ୍ଡା ତମେ ରଖିଛ ମ?
ଦହି।
ହେରା କିଏ ପିଉଛି?
ଆଉ କୋଉ ପୁରା ପିଇବ? ଆସ।
କଣ ଧରା ପଡିଗଲାଣି କି?
ନାଇଁ, ଏପଟେ ଦିଆ ହେଇଛି ନା।
କୁଆଗଲେ?
ଛାତ ଉପରକୁ ଯାଇଥିବ ବୋଧେ।
ନାଇଁ, ରୋଷେଇ ଘରେ ଅଛି।
ରୋଷେଇ ଘରେ। ଆସ, ଆସ।
ହେଲା, 4 ତାରିଖ ପଳେଇବ।
ଆସ, ପିଇଦବ, ଆସ, କୁଳି କରିଦିଅ।
ହେଁ?
କୁଳି କରିଦିଅ।
ମୁଁ ପିଇବିନି ହେରା।
କାହିଁକି?
ନାଇଁ, ମୋ ଇଚ୍ଛା।
ଆଉ ଦହି ପଣା କରିଦଉଛି।
ଦହି ଫାଇ ପିଇବିନି ହେରା, ମଦ ଫଦ ଟିକେ ଦେଇଥାନ୍ତ, ପିଇ ଦେଇଥାନ୍ତି। ହେଲା ଦହି।
ଆଗରୁ କହିଥିଲେ ମୁଁ ଯୋଉ ମଗେଇଥିଲି, ଅର୍ଡର କରିନା ଆଉ।
ନାଇଁ।
ନାଇଁ, ଆସ, ସତରେ ପିଇଦବ ଟିକେ। ଥଣ୍ଡା ଟିକେ କୁଳି କରିଦବ।
ଖାଇକି ଆସିବା ଶୀତ ଆଡେ ବୁଲୁଛି ଶଳା କିଏ ପିଇବିନି ନା, ଶୀତରେ ପିଇବିନି।
କଣ ପିଇବ?
ନାଇଁ, ପିଇବିନି ଲୋ ମା, ପିଇବିନି।
କଣ ପିଇବ? ମନା କରୁଛ ତମେ।
ପିଇବିନି, ପିଇବିନି।
ଆ ଚାଲ, ଭାତ ମୁଠାଟେ ଖାଇବ। ସତରେ ଚୁଙ୍ଗୁଡି ଝୋଳ ଭାତ ଖାଇଛ ତ?
ଅଛି।
ତମେ ମୋ ମୁଣ୍ଡ ଛୁଆନି।
ନ ଖାଇକି ଆସିଲେ କହିବୁ।
ସିଝା ହେଲାଣି କିନ୍ତୁ ଖାଇବାକୁ ମିଳୁନାହିଁ।
କଣ କହିବି?
ସେଇ ଯୋଗୁରୁ ମୁଁ 2 ଦିନ 2 ମାସ ହେଲା ମୁଁ ଛାଡ଼ିଲିଣି, ଘର ଛାଡ଼ିକି ଘୋର ବନ ବୁଲୁଛି ବର୍ତ୍ତମାନ।
ବର୍ତ୍ତମାନ।
ଘର ଛାଡ଼ି ଘୋର ବନ ବୁଲୁଛି। ଆଉ ବଡ଼ ନିରୂପ ତମ ହାତ ଗୋଡ଼ କାଟୁଛି, ମୋ ବେକକୁ ଚିପି ଦଉଛ ଯେ। ବର୍ତ୍ତମାନ ଋଷିକେ କୁଣିଆ ଚାଲିଲେ, କୁଣିଆ ପାଇଁ ଅନ୍ନ ନାହିଁ ଆମ ଘରେ।
କୁଣିଆକୁ ମଦ ଦଉନାହାନ୍ତି। ଶଳା ଶୀତ ଦିନେ କିଏ କୁଆଡେ ଥଣ୍ଡା ହରା ଦଉଛି ପିଇବାକୁ କୁଣିଆକୁ?
ନହେଲେ ଚା ଟିକେ ପିଇ ଦେଇଥାନ୍ତ।
ଚା କାଇଁ?
ଗାଈଠୁ କ୍ଷୀର ଧୁଆଁ ହେଇକି ଥୁଆ ହେଇଛି।
ଲାଇଭ୍ କରୁଛ?
ଯିବ ହେଇଠିକି?
ୟୁଟ୍ୟୁବ, ହଁ, ଯାଉଛି, କହିଦେଇକି ଯିବି ପଦେ ଆଉ।
କହିଦେଇକି ଯିବ ହରି ଆଉ।
ବୁଢୀକି କହିଦେଇକି ପଦେ ଯିବେ ହେରି କାବୁ ହଟିକି ଆଉ।
ହଁ, ରେଖାକୁ କହିବ, ୟାଙ୍କ ଅଞ୍ଜଳି ଘରେ ସବୁଆଡ଼େ କୁହାକୁହି କରିକି ଆସ ହାରି।
ଆଳୁ ଶେଷ ହେଲା ପୁରା, ଏଠି ଲାଷ୍ଟ ହବ।
ହଁ, କାଲିଠୁ ଆସିଲଣି ହେରି?
ହଁ, କାଲିଠୁ ଆସିଥିଲି ବନମାଳୀପୁର କହିକି ସବିତା ଘର ପଟେ ଏପଟେ ଯାଇକି ବୋଲଗଡ଼ ଥିଲି।
ବୋଲଗଡ଼।
ଯାତ୍ରା ଚାଲିଛି।
ହଁ।
ମହୋତ୍ସବ।
ଦେଖିଲନି ଏପଟେ ଗୋଟେ ଝିଅ।
ହେଁ?
ବୋଲଗଡ଼ ଆଉଛି ଲୋ ମା।
ଘରେ ଅଛି।
ହ୍ୟାଲୋ, ହଁ।
ବବି, ବବି।
ବବି।
କୁଣିଆ ଘର ବୁଲୁଛି, ଯାଉଛି ଘରକୁ, ସନ୍ଧ୍ୟାବେଳେ କଥା ହବା।
ସେଟା ନେଇକି ଯାଉଛୁ?
ବାପା ଆସିଲେଣି କି?
ସେଟା ନେଇକି ଯାଉଛୁ?
ହଉ, ମୁଁ ଯାଏ ସନ୍ଧ୍ୟାବେଳକୁ।
ଖେଳିବୁ ଆସିକି ଯାଏ।
କାଲି କହିବି, ଆଜି ସନ୍ଧ୍ୟାବେଳକୁ କହିବି, ହେଲା। ହଁ।
ଆରେ, ଏଇଟାରେ କଣ ଥୁଆ ହଉଛି ସେଇଟା?
ସେଇଟା ତମେ ଜାଣିନ କି କଣ ଥୁଆ ହଉଛି? ପଚାରୁଛ।
ନାଇଁ, ମୁଁ ଜାଣିନି। ମୁଁ ଓଳିଆରୁ ପଡିଛି ଗଜା ତ, ହେଇ ଯୋଉ ଜାଣିନି।
କଣ୍ଟିଲ ଯାଇଛନ୍ତି, ବାଟରେ ଦେଖା ହବ।
ସେ ତ କଣ୍ଟିଲା ଆଉ ତାଙ୍କର କଣ୍ଟିଲା କଣ୍ଟିଲା ଆଉ କୁଆଡେ ଯିବେ ସେ?
ଆଉ ନେଇକି ମୁଁ ତ ଏବେ ଏପଟେ ଯାଇକି ତଳ ସାହି ଯାଇ କାବୁ ଘରେ ରହିବି, ସେ କେତେବେଳେ ଚଟକିନି ପଳେଇ ଆସିଥିବ।
ତମେ ଏପଟେ ଯାଉନା, ଦେଖା ହବ।
ଏପଟେ ମୁଁ ଆଉ ବୁଢୀ କହିବିନି, ଶଳା ବୁଢୀଟା ଏଠୁ ମତେ ରଖେଇଦବନି।
ଆଉ କାହାକୁ କହିବ?
ଏଇ ଯୋଉ ସାନ ଖୁଡି ମା।
ସେଠି ଅଛନ୍ତି?
ଏଠି ଅଛି। କାଲି ଯାଇଥିଲି, ତାଙ୍କ ଘର ନଥିଲା, ତା ବଡ ବୋହୂ କହିଦେଇ ଯାଇଛି।
ନହେଲେ ଆସିଲା ବେଳକୁ ଆସିବ, ଆସିଥିବେ କଣ?
ଆଉ ଥରେ ଫେରିବି ମୁଁ।
ଆରେ, କେବେଠୁ ତମେ ଦେଖିନ ତମ ପୁରୁଣା ଅତିଥି କି?
ବାହାର କମ୍ପାନୀ ନେଇକି ଆସିବ।
ହେଲେ କଣ ହବ? ଆଉ ଯାଅ, ଟାଟା, ବାଏ ବାଏ, ଗଲେ।
ବୁଲି ସବୁ ବୁଲି ଯାଉଛୁ, ସବୁ ବୁଲି ଯାଉଛୁ।
ଏତକ ସିଝେଇବା ପାଇଁ ଏପଟେ ଡେକ୍ଚି ଆଣିଛି ହେରି। ଚାଲନ୍ତୁ, ଏବେ ମକା ଛଡ଼େଇବା। ମକା ବର୍ତ୍ତମାନ ଛଡ଼େଇବା।
ମିଠା ମକା, ମାନେ ନ ସିଝେଇକି ବି ଆପଣମାନେ ଖାଇପାରିବେ, କିଛି ଅସୁବିଧା ହେବନି। ବହୁତ ମିଠା, ପୁରା ଚିନିରେ ମାନେ ମକା ପଡ଼ିଲା ଭଳିଆ ମିଠା ଲାଗୁଛି। ଦାନା ବି ଭଲ ବି ହେଇଛି। 50 ଟଙ୍କାର ମକା କିଣିଛି। ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଛନ୍ଦ ତେଜି ମନ୍ଦ ମନରେ ଗୋବିନ୍ଦ ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି। ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ବନ୍ଦ ଜଗତ ବନ୍ଦିତ ପୁରନ୍ଦର ଦିସେବିତ ବନ୍ଦ ମଣ୍ଡିତ ପୁରନ୍ଦର ଦିସେବିତ ବନ୍ଦ୍ୟ ଅରବିନ୍ଦ ସୁତ ତଥ୍ୟ ଅରବିନ୍ଦ ସୁତ ସଚିଦାନନ୍ଦ ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ। ବର୍ତ୍ତମାନ ଆମର ମକା ମୁଁ ଛଡ଼େଇ ସାରିଲିଣି।
ଆମର ମକା କିଣିଛି 7ଟା ମକା। ଆଉ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ଦାନା ବି ଭଲ ହେଇଛି। ଛଡ଼େଇ ନେଉଛି। ସନ୍ଧ୍ୟା ବେଳର ଖାଇବା ଆଉ ମକା, ଆଉ ଏମିତି ମକା ବାହାରିଛି। ଆଉ ଚାଲନ୍ତୁ ଏବେ ମକା ସିଝେଇବା। ଚାଲନ୍ତୁ ଏବେ ମକା ସିଝ କଲି ଗ୍ୟାସ୍। ପାଣି ଦେଇଦେଇଛି। ମକାକୁ ଚାହିଁକି ପାଣି ନେଇଯାଇଛି। ପରିମାଣରେ ମକା ପରିମାଣରେ ଲୁଣ ପକାଇଦେବା। ମିଠା ମକା ତ ବେଶୀ ଲୁଣ ଦରକାର ବି ନାହିଁ। ଯେହେତୁ ମିଠା ମକା, ବେଶୀ ଲୁଣ ବି ଆମର ଦରକାର ନାହିଁ। ନେଇଯିବା ଢାଙ୍କୁଣୀ ଘୋଡ଼େଇବା ପାଇଁ। କିଛି ସମୟ ଛାଡ଼ିଦେବା, ସିଝିଗଲେ ଆପଣମାନଙ୍କ ସହିତ କଥା ହେବି। ସିଝିଯିବ, ସିଝିଗଲା ମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 4:30। 4:30 ବେଳକୁ ମୁଁ ଆସିଛି ହେରି ଲୁଗାପଟା ଯେଉଁ ତୋଳି ଶୁଖେଇଛି ଲୁଗା ହେରିକା ବାରିପଟେ, ଲୁଗା ତୋଳିବା ପାଇଁ ଆସିଛି ହେରି ବାରିପଟକୁ। ମକା ତ ସିଝିବା ପାଇଁ ନେଲି। ସନ୍ଧ୍ୟାବେଳେ ଖିଆ ହେବ ମକା। ଆଉ ପିଲାମାନେ ତ ସବୁ ଟ୍ୟୁସନ୍ ଯାଇଛନ୍ତି। 4:30 ହେଇଛି ଟାଇମ୍। ଶୀତ ତ ବି ଟିକେ କମିଛି। ଚାଲନ୍ତୁ ଲୁଗାପଟା ତୋଳା ତୋଳି କରିଦେବା। କ'ଣ କେମିତି ଅଛି ଆପଣମାନେ ନିହାତି ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଚାଲନ୍ତୁ ଏବେ ଲୁଗାପଟା ଗୁଡ଼ା ତୋଳିଦେବା। ଏପଟେ ବି ଆମର ବେଡ଼ ପକେଇ ଦେଇଛୁ। ଚାଲନ୍ତୁ ଏବେ ଲୁଗା ତୋଳି ନେବା। ହାଇ ଫ୍ରେଣ୍ଡସ୍, ରୋଷେଇ ଘରକୁ ଆସିଲି ହେରି। ବର୍ତ୍ତମାନ ଗ୍ୟାସ୍ ନେଇଗଲି। ଗରମ ଗରମ ମକା ହେଇଗଲା, ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ହେଇଗଲା ଆମର ପ୍ରସ୍ତୁତ। ଚାଲନ୍ତୁ ଏବେ ଆଡ଼େଇ ନେବା। ଜାଗା ଆଣିକି ଥୋଇ ଦେଇଛି, ଜାଗାକୁ ବାହାର କରିନେବା। ବାମ୍ଫ ପଳେଇଛି, ଦେଖନ୍ତୁ ଆପଣମାନେ। ମକା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମକା ବର୍ତ୍ତମାନ ଆଣିଲେଣି। ସାଙ୍ଗମାନେ କିଏ ଆସନ୍ତୁ ଖାଇନେବେ। ମୁଁ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ମୁଁ ତ ଏମିତି ଛଡ଼େଇକି ଖାଏ। ଭଲ ଦାନା ବି ହେଇଛି ମକାର। ଦାନା ବି ବହୁତ ଭଲ ଅଛି। ସାଙ୍ଗମାନେ କିଛି ଅଛନ୍ତି, ଆସନ୍ତୁ ଖାଇନେବେ। ସିନା ଆଶ୍ୱିନ ଭାଦ୍ରବରେ ମକା, କିନ୍ତୁ ପୁଷ ମାସରେ ବି ମକା ଆସୁଛି ବିକା। ବର୍ତ୍ତମାନ ତ ଟାଇମ୍ ହେଇଗଲା। ଘର ହରିକା ଓଳାଓଳି ସବୁ କରିନେଲି। ସବୁ କାମ ସାରିକିଣି ମକା ବି ହେଇଗଲା। ତା ଭିତରେ ମକା ବି ହେଇସାରିଲା ପରେ କହିଲେ ଯାଉଛି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବି।